ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଚଢ଼ାଉ। କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ମିଳିଲାଣି ଲକ୍ଷ ଲକ୍ଷ ଟଙ୍କା। ଚଢ଼ାଉରେ ସାମିଲ 7 ଡିଏସ୍ପି, 9 ଇନ୍ସପେକ୍ଟର, 11 ଏଏସ୍ଆଇ। ପଥରରେ ଛେଚି ଅଲେଖ ମହିମା ବାବାଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ରାଇଗୁଡ଼ା ପଞ୍ଚାୟତ ଆମୁଣା ଗାଁର ଅଭାବନୀୟ ଘଟଣା। ବରଗଡ଼ ପଦ୍ମପୁର ତୁର୍ଲା ଗାଁରେ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ହାଣି ଜଣେ ବ୍ୟକ୍ତିଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ସେପଟେ ଭୁବନରେ ଶୀତଳ ଷଷ୍ଠୀରେ ଜଣଙ୍କୁ ଆକ୍ରମଣ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯିବାକୁ ଚାହୁଁଛନ୍ତି 648 ଶିକ୍ଷକ। ଟର୍ମିନାଲ ଅସୁସ୍ଥତା କୋଟାରେ ବଦଳି ପାଇଁ ଆବେଦନ। ଆବେଦନର ସତ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇରେ ବସିବ ରାଜ୍ୟସ୍ତରୀୟ ମେଡିକାଲ ବୋର୍ଡ। ଉଠିଲା ପ୍ରଶ୍ନ, ଯଦି ଶିକ୍ଷକ ହେବେ ଅସୁସ୍ଥ ତାହେଲେ କେମିତି ସୁସ୍ଥ ହେବ ଶିକ୍ଷା? ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସ୍ୱାଗତ ପାଇଁ ମୟୂରଭଞ୍ଜ ପାହାଡ଼ପୁରରେ ଭବ୍ୟ ଆୟୋଜନ। ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ପିଲାଙ୍କ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ଘଟଣାର ଆଜିଠାରୁ ତଦନ୍ତ। ଉନ୍ନୟନ କମିଶନର ଦେଓରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ତଦନ୍ତ କରିବ ତିନିଜଣିଆ କମିଟି। 7 ଦିନ ମଧ୍ୟରେ ରିପୋର୍ଟ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୟାଲଙ୍କ ବିରୋଧରେ ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ସେପଟେ କ୍ରାଇମବ୍ରାଞ୍ଚ ରିପୋର୍ଟରେ ବଡ଼ ଖୁଲାସା। ସୌମ୍ୟଙ୍କ ସମେତ 8 ଜଣ କନଷ୍ଟେବଳଙ୍କୁ ଘର କାମରେ ଲଗାଇଥିଲେ ଗଙ୍ଗୱାର। ହୁତ୍ ହୁତ୍ ହୋଇ ଜଳିଗଲା ଗଦି ଫ୍ୟାକ୍ଟ୍ରି। କଟକ ଜିଲ୍ଲା ସାଲେପୁର ରୋଡ ପଦମପୁର ଅଭାବନୀୟ ଘଟଣା। ଥର୍ମୋକୁଲ ଓ କେମିକାଲରୁ ନିଆଁ ବ୍ୟାପିଥିବା ଅନୁମାନ। ନିୟୋଜିତ ହେଲେ 6ଟି ଅଗ୍ନିଶମ ବିଭାଗର ଟିମ୍। ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବ ପାଇଁ ଉତ୍ସବ ମୁଖର ସଂସ୍କୃତିର ସହର ସମ୍ବଲପୁର। ମାହେନ୍ଦ୍ରା ବେଳାରେ ମହାଦେବଙ୍କ ସହ ମା ପାର୍ବତୀଙ୍କ ହାତଗଣ୍ଠି ସମ୍ପନ୍ନ। କନ୍ୟାଦାନ ଭଳି ଭାବବିହ୍ୱଳ ମାତା ପିତା। ବଲାଙ୍ଗୀରରେ ସରିଲା ମହାଦେବଙ୍କ ସହ ଜଗଜନନୀ ମା ପାର୍ବତୀଙ୍କ ବିବାହ।